ଶହୀଦ ଶାସନ ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଭେଟି। 7ଟି ନୂଆ ମ୍ୟୁନିସିପାଲିଟି ଓ 16ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମର ସର୍ବାଧିକ 5 ଏନ୍ଏସିକୁ ମିଳିଲା ମ୍ୟୁନିସିପାଲିଟି ମାନ୍ୟତା। ସିଏମ୍ କହିଲେ ସହରଗୁଡ଼ିକର ହେବ ନବକଳେବର, ଉତ୍ସବ ମନାଇଲେ ସହରବାସୀ। ସହରାଞ୍ଚଳର ସମସ୍ୟା ଦୂର ପାଇଁ ଜାରି ହେଲା 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ସହର ସାଥୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 1929 ନମ୍ବରରେ ଫୋନ୍ କରି ସମସ୍ୟା ଜଣାଇଲେ ହେବ ତୁରନ୍ତ ଆକ୍ସନ। 2026 ଏପ୍ରିଲ ସୁଦ୍ଧା ରାଜ୍ୟର ସବୁ ପୌରାଞ୍ଚଳର ରାସ୍ତା ହେବ ଗର୍ତ୍ତ ଓ ମୁକୁଳା ଡ୍ରେନ୍ ମୁକ୍ତ। ଭାରତ ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ। ଏସ୍ସିଓ ବୈଠକ ପୂର୍ବରୁ ମୋଦି ଜିନପିଙ୍ଗ ଆଲୋଚନା। ସରଗରମ ହେଲା ଦୁଇ ମହାଶକ୍ତିଙ୍କ ମହାମିଳନ। ସୀମା ବିବାଦରୁ ନେଇ ଡ୍ରାଗନ ହାତୀ ମିଶିବା ନେଇ ମନ୍ଥନ। ଶାନ୍ତି ଓ ଆଞ୍ଚଳିକ ସ୍ଥିରତା ଉପରେ ଗୁରୁତ୍ୱ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ ଉଭୟ ଦେଶର ସହମତି। ଆତଙ୍କବାଦର ମୁକାବିଲା ପାଇଁ ଚୀନର ସହଯୋଗ ଲୋଡ଼ିଲେ ମୋଦି। ଓଡ଼ିଆ ଝିଅଙ୍କ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କଟକର ରଶ୍ମିତା ସାହୁଙ୍କ ସହ କଥା ହେଲେ ମୋଦି। ପିଏମ୍ଙ୍କ ସହ ସାରା ଦେଶ ଶୁଣିଲା ସଂଘର୍ଷ ସଫଳତାର ଅନନ୍ୟ କାହାଣୀ। ନ୍ୟାସନାଲ କ୍ୟାନୋଇଂ ୱାଟର ସ୍ପୋର୍ଟସ ଫେଷ୍ଟିଭାଲରେ ରଶ୍ମିତା ଜିତିଛନ୍ତି 2ଟି ସ୍ୱର୍ଣ୍ଣ ପଦକ। ଆଗକୁ ଏସିଆନ୍ ଗେମ୍ସ ଓ ଅଲିମ୍ପିକ୍ ଖେଳିବାକୁ ଲକ୍ଷ୍ୟ। ଦେଶରେ ବଢ଼ୁଛି ଓଡ଼ିଶାର ଜୈବିକ କୃଷି ଉତ୍ପାଦର ଚାହିଦା। ଦିଲ୍ଲୀ ନୋଇଡା ଇଣ୍ଡିଆ ଏକ୍ସପୋ ମାର୍ଟ ସେଣ୍ଟରରେ ଜୈବ କୃଷି ସମ୍ମିଳନୀରେ ପ୍ରଦର୍ଶିତ ହେଲା କୋରାପୁଟ ମାଣ୍ଡିଆ, କନ୍ଧମାଳ ହଳଦୀ, ଗଜପତିର ଖଜୁରୀ ଗୁଡ଼। ଆକର୍ଷଣ ପାଲଟିଲା କେନ୍ଦ୍ରାବତୀ, ଲକ୍ଷ୍ମୀପୁର କାଳିଆ, ମାଲ୍ୟବନ୍ତ ମାମି, ଗୁପ୍ତେଶ୍ୱର ଭାରତୀ ମାଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।